ଟିକେ ମାଛ ଧରିଲ।
ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଢୋଲପଥର।
କ'ଣ ପାଇଁ ଆସିଛ ଢୋଲପଥର?
ପିକନିକ୍ କରିବା ପାଇଁ।
କିଏ କିଏ ଆସିଛ?
ଆମେ ମାମୁଁ ଘରକୁ ଆସିଥିଲୁ। ମାମୁଁ ଘର ଟୋଟାଲ ଫ୍ୟାମିଲି ଆମେ ଆସିଛୁ।
ଫ୍ୟାମିଲିରେ କିଏ କିଏ ଆସୁଛନ୍ତି?
ବାପା, ମାମା, ଆଣ୍ଟି, ଅଜା, ଆଈ।
ମାମୁଁ?
ମାମୁଁ।
କାହ୍ନାଇ?
କାହ୍ନାଇ, ଲିସି।
ଆଉ କିଏ? ଜୁଏଲ ମାମୁଁ?
ମାଉସୀ।
Little aunty.
ଲିଟି ମାଉସୀ ଆଉ ସମସ୍ତେ ଆସିଛୁ।
ଦେଖିଦିଅନ୍ତୁ ଆପଣମାନେ ଆମର ଢୋଲପଥରର ସିନେରୀ କେମିତି କ'ଣ ଅଛି। ଢୋଲପଥର ହେଉଛି ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ପିକନିକ୍ ସ୍ପଟ୍। ଏଟା ହେଉଛି ଗୋଟେ ୱାଟର ଷ୍ଟୋରେଜ୍। ଏଠି ପାହାଡ଼ରୁ ଯେତିକି ପାଣି ଆସିକି ଏଇ ଜାଗାରେ ସବୁ ରହୁଛି। ଏପଟ ସାଇଡ଼୍ରେ ହେଉଛି ଆମର ୟୁକାଲିପଟାସ୍ ଗଛ। ଗୋଟେ ସାଇଡ଼୍ରେ ହେଉଛି ୟୁକାଲିପଟାସ୍ ଗଛ। ଏଇଟା ମଝିରେ ହେଉଛି ବନ୍ଧଟା, ଆଉ ଗୋଟେ ସାଇଡ଼୍ରେ ହେଉଛି ୱାଟର ଷ୍ଟୋରେଜ୍। ପାଣି ସଫିସିଏଣ୍ଟ ଅଛି ଏଠାରେ। ଆମର ପିକନିକ୍ ଭୋଜିଟା ଆଉ ଗୋଟେ ଦୂରରେ ହେଉଛି, ଦେଖିପାରୁଥିବେ। ଲକି, କୁଆଡ଼େ ଯାଉଛ ପିକନିକ୍ ଜାଗାକୁ? ଚାଲ।
ତ ଅଲରେଡ଼ି।
ଆମ ରୋଷେଇଟା ଏଇ ଚାଳିଆ ତଳେ ହେବ।
ରୋଷେଇ କରିଦେବା, ତଳେ ବସିବୁ। ବାବା ନାଇଁ ଦେଖିକି।
ଟିକେ ମାଛ ଧରିଲ।
ବର୍ତ୍ତମାନ ଆମର ପକୋଡ଼ା ପାଇଁ ଚିକେନ୍ ରେଡ଼ି ହେଇକି ଅଛି। କଡ଼େଇରେ ତେଲ ପଡ଼ିଲା। ଏପଟରେ ଆମେ ବସିକି ମଟନ୍ ପାଇଁ ପିଆଜ କାଟୁଛୁ। ଗୋଟା ପିଆଜକୁ ଭଲ ଭାବରେ ସଫା କରାହେଇକି ପିଆଜ କଟା ଚାଲିଛି। ଚିକେନ ପକୋଡ଼ାରେ ଗୋଟା କଞ୍ଚା ଲଙ୍କା ମିଶାଇବା ପାଇଁ କଞ୍ଚା ଲଙ୍କା କିଛି କଟା ହେଲା। ଏପଟେ ତେଲରେ ଆମର ଚିକେନ ପଡ଼ିଗଲାଣି, ପକୋଡ଼ା ବାହାରିବ। ଛଣା ଚାଲିଛି ଚିକେନ ପକୋଡ଼ା, ତେଲରେ ପଡ଼ିଯାଇଛି। ଏପଟେ ଛଙ୍କା ବି ଚାଲିଛି। ବାହାରିଲେ ଟେଷ୍ଟ କରି ଖାଇବୁ। ଆଉ ପିଆଜ କାଟିବାରେ ଆମକୁ କାହ୍ନା ବି କିଛି ସାହାଯ୍ୟ କରୁଛନ୍ତି, ଚୋପା ଛଡ଼େଇ ଦେଉଛନ୍ତି। ଲକି ଏପଟେ ଭିଡ଼ିଓ ସୁଟିଂ କରୁଛି।
ମଟନ୍ ଖାଉନ ଆଉ ଖାଲି ଚିକେନ୍ ଖାଉଛ?
ଚିକେନ ବି ଖାଉନି।
ମାମା କହୁଥିଲେ ଚିକେନ୍ ଖାଲି ଖାଉଛୁ।
ଚଳିବ ଏତେ।
ବିସ୍କୁଟ ଖା।
ମଟନ୍ ରୋଷେଇ ପାଇଁ ଆମର ଡିସ୍ ବସିଯାଇଛି, ସେଥିରେ ତେଲ ବି ପଡ଼ିଗଲାଣି। ଚୁଲି ଚଳା ଚାଲିଛି। କିଛି ତେଲ ପଡ଼ିକି ତେଜପତ୍ର, ଲଙ୍କା, କଞ୍ଚା ଲଙ୍କା ପଡ଼ିଗଲା।
ଭାବି ତୁ ନଷ୍ଟ କରନି, ତୁ ନହେଲେ ଆଣିବୁ।
ପଡ଼ିଗଲା ପରେ ପକେଇବୁ ନା। ପିଆଜ ପଡ଼ିଗଲା। ପିଆଜଟାକୁ ଫ୍ରାଏ କରିବା ପାଇଁ କିଛି ସମୟ ଛାଡ଼ିଦେବା।
ଆରେ, ଏଇଟା ବାହାର କରିଦଉଛି।
ଏପଟରେ ଆମର ଚିକେନ ପକୋଡ଼ା ବାହାରି ଆସିଲାଣି, ଦେଖନ୍ତୁ। ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମସଲା, ରସୁଣ ପଡ଼ିଯାଇଛି, ରସୁଣ ପେଷ୍ଟ ଆମେ ଯେଉଁ କରିକି ଆଣିଥିଲୁ, ଅଦା ପେଷ୍ଟ, ମସଲା ସବୁ ସେଥିରେ ପଡ଼ିଗଲା। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦିଆଯାଉଛି। ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ ପଡ଼ିଲା।
ସେଇଠି ସାଇ ପଥରଟା ଅଛି ନା କଣ? ଗୋଟେ ପଥରଟେ ଦେଇଛ। ହଁ, ସେ ଛୋଟଟା ଗଳି ଯାଉଛି, ଗଳି ଯାଉଛି, ଦେଖ।
ତାକୁ ଟିକେ ଭଲ ଭାବରେ ପୁଣି ମିକ୍ସ କରିଦିଆଗଲା। ଚିକେନ ପକୋଡ଼ା ଗୋଟେ ବାଡ଼ି ସରିକି ଆହୁରି ପକୋଡ଼ା ଚାଲିଛି, ଆଉ ଗୋଟେ ବାଡ଼ି ପଡ଼ିଛି।
ତମେ ପକୋଡ଼ା ସବୁ ଖାଇଲଣି? ସେମିତି ନୁହେଁ, ପକୋଡ଼ା ଖାଇଲଣି? ଖାଉନ ଗୋଟେ ବି। ଲକି, ପକୋଡ଼ା ଖାଇଛୁ?
ଏଇଥିରେ ଭାଇ ଦେଇଦିଅ।
ଟେଷ୍ଟ କର।
ତମେ ଖାଇଛ ନା?
ହୁଁ।
ତାହେଲେ ଏଇଥିରେ ଦେଇଦିଅ। ସିଏ ଟିକେ ଖାଇବେ ଏଇ କାହ୍ନା।
ଆଉ ଟିକେ ଲଙ୍କା ଗୁଣ୍ଡ ଆଣିଲା ନା?
ଭାଇ ତ
ଲଙ୍କା ଗୁଣ୍ଡ ଆଣିଛୁ ନା?
ଲକିର ଗୋଟେ ଉଠେଇ ଦେ ସେଇ ପଟରୁ।
ମତେ ମୋର ଗୋଟେ ଉଠେଇଲା।
ତୁ ଭାତଟା ରୋଷେଇ କଲାବେଳେ ଉଠେଇବୁ।
କିଏ? ମୁଁ ଭାତଟା।
ଚିକେନ ପକୋଡ଼ା ଚାଲିଛି।
ଆଗେ ଖାଇଛୁ ତୁ, ଏକ ନମ୍ବର ପାପିନି।
ଟେକିଦେଲୁ ଏଇଟା ମାଂସଟା ଟିକେ। ମିଟ୍ ମସଲା।
କୁଆଁରୀ ପୁଣି।
ନୂଆ ରୋଷେଇଆ ଗୋଟେ। ତମେ କେବେଠୁ ରୋଷେଇ କଲଣି? କେବେ କରିନ? କହିଥାନ୍ତ ନା, ମୁଁ କରୁଛି 2 ବର୍ଷ ହେଲାଣି ଆଉ। ସେ ମନା କରିଦେଲା।
କେବେ କନି।
ପକୋଡ଼ା ଛଣା ଚାଲିଛି। କେତେ ପକୋଡ଼ା କରିଥିଲ?
ହଁ, ବହୁତ ପକୋଡ଼ା ହେଇଥିଲା, ସରିଲାଣି, ଏବେ ଲାଷ୍ଟ ବାରିଟା ଚାଲିଛି।
ଟେଷ୍ଟ କେମିତି ହେଇଥିଲା?
ବଢିଆ ବଢିଆ।
ହଁ, ଭଲ ତ କଲର୍ ଦେଖାଯାଉଛି।
ପାଣି ପିଇବା ପାଇଁ ଗ୍ଲାସ୍ ଥାଉ।
ପକଉଛୁ।
କସ୍ତୁରୀ ମେଥିରେ କୁଆଡ଼େ ଗଲା?
ଟିକେ ବାହାର କଲୁ, ଉପରକୁ ଟିକେ ଦେଖେଇଲୁ। ହେଇଗଲାଣି।
ଗୋଟେ କରଚୁଲି ଆଣିନ କି? କରଚୁଲି ଆଣିନ ଜମା? ହେଇଗଲାଣି, ବନ୍ଦ କର। ମୁଁ ପିଇ ପାରିବି ନା? ବନ୍ଦ କର।
ଦେଖିଲ, ଆଳୁ ତମର ହେଲାଣି ନା? ଗୋଟେ ଟେକୁନ। ଏଇଟା କ'ଣ କରିବା ଆଇଟମଟା?
ଆଳୁ କଷା।
ଆଳୁ କଷା, ଆଳୁ ଭର୍ତ୍ତା ହବ ନା?
କଷା।
ହଉ।
ଶେଷରେ ପିଙ୍କି ଦ୍ୱାରା ଭାତ ରୋଷେଇଟା ସମାପ୍ତ କରାଗଲା। ସାଲାଡ଼ ବି ପୁରା ଆମର ରେଡ଼ି। କାକୁଡ଼ି, ବିଲାତି, ଗାଜର, ପିଆଜ ଦହି। ସବୁ ରୋଷେଇ ଆମର ସରି ଆସିଲାଣି। ଏବେ ଲାଷ୍ଟ ଆଇଟମ୍ ହେଲା ପାମ୍ପଡ଼। ତେଲ ପୁରା ଗରମ ହେଇକି ଅଛି, ପାମ୍ପଡ଼ ପଡ଼ୁଛି, ଛଙ୍କା ବି ଚାଲିଛି।
ଏକା ଖାଇପାରିବନି ବବଲୁ, ସାଇ ଟିକେ ଟିକେ ଦେଇଦେବୁ।
ମୋ ପାଇଁ କୋଉ ଭାତଟା ଏଇଟା?
ହୁଁ, ତମେ ଏଇ କଟରେ ବସି ପଡ଼।
ଲକି, ଖା ଗୋଟେ ପିସ୍।
ନହେଲେ ନାନୀ ବସି ପଡ଼ନ୍ତୁ, ତମେ ଆମ ସାଙ୍ଗରେ ବସି ପଡ଼ିବ।
ଛୁରୀଟା କୋଉଠି ରଖିଲ?
ସେଟା ସିଲ୍ କରିଦେଇଛୁ କି? ସେ ଭାଇ ଖାଇସାରନ୍ତୁ।
କେମିତି ହେଇଛି?
ବଢ଼ିଆ ହେଇଛି।
କ'ଣ କ'ଣ ହଉଛି? ଭାତ,
ଭାତ, ପାମ୍ପଡ଼।
ଏଇଟା କ'ଣ? ମଟନ ସାଲାଡ଼ ଦେଇନାହାନ୍ତି?
ସାଲାଡ
ଆଉ ତାକୁ କଣ ସାଲାଡ ଗୁରା ଦଉନ କାହାକୁ ବି?
ଆଗେ ଟିକେ ଲକିକି ଦେଇଦେ ସାଲାଡ଼ଟା।
ଖାଲି ଭାତ ଆଉ ଇଏ ଧରେଇ ଦେଇଛନ୍ତି।
ତରକାରୀଟା ଅଲଣା ହେଇଛି, ଏଠି ଲୁଣ ପଡ଼ିବ।
ଲୁଣ କୋଉଠି ଅଛି ନାନୀ, କହୁନାହାନ୍ତି?
ଏ ଛୁଆଟା।
ଆଉ ଧର ଲେମ୍ବୁ,
ହଁ, ସେ ହବ।
ଲୁଣଟା ଏଇଠି ଲୁଣଟା ଜୁଆଲେ ଏ ଭିତରେ ଅଲଣା ହେଇଛି।
ଲଙ୍କା ଦଳିକି ଆସିଛି।
ତାର
ସ୍ପେଶାଲ ଆଇଟମ୍ ଏଇଟା କ'ଣ? ଆଜି କ'ଣ କ'ଣ ଆଇଟମ୍ ହେଇଛି ତମର?
ପାମ୍ପଡ଼, ମଟନ, ସାଲାଡ, ଭାତ।
ଆଉ ଚିକେନ କୁରୁମା।
ଆଉ ଲେମ୍ବୁ ଝୋଳ।
ଏଇଟା ଖାଉନୁ ଗୋଟେ ପିସ୍, ସେପଟେ ଦେଖା ହାତଟା।
ୟୁଟ୍ୟୁବରେ ଯାଉଥିଲ ମା।
ଏଇଠି ମସଲା ଅଛି।
ଏଇଟା ସୁକିନ୍ଦା ମଟନଟା।
ବହୁତ ଟେଷ୍ଟି। ସବୁଠୁ ଟେଷ୍ଟି ହେଉଛି ମୟୂରଭଞ୍ଜ ମଟନ। ଖାଇଲୁ? ଖାଇବ ଯେ।
ଆଉ ଜଣେ ସେଲ୍ଫି ବୟ ଜୋରସୋରରେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସେଲ୍ଫି ବୟ, ତମ ନାଁ କ'ଣ?
ଆଶିଷ।
ଆଶିଷ, ତମେ selfie master? Selfie master, okay. ତମେ କେଉଁଠୁ ଆସିଛ?
କେଉଁଝର।
ଏଇ ଜାଗାଟା କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ।
ଆଉ ଆଜି ଆମ ଭୋଜିଟା କେମିତି ଲାଗିଲା?
ସବୁଠୁ ସୁପର।
ଲକି, ଭୋଜି ତ ସରି ଆସିଲାଣି, ଆଇଟମ୍ ବି ସବୁ ଖାଇବା ପିଇବା ହେଇଗଲା। ଆଉ ତମକୁ କେମିତି ଲାଗିଲା?
ଭଲ ଲାଗିଲା, ଖାଇବା ପିଇବା ସବୁ ଠିକ୍ ଠାକ୍ ଥିଲା।
ଆଉ ଜାଗାଟା କେମିତି ଲାଗିଲା?
ଜାଗାଟା ବି ମସ୍ତ ଥିଲା।
ଜାଗାର ନାଁ କ'ଣ କହିଲ? ଢୋଲପଥର।
ଢୋଲପଥର।
କେଉଁ ଡିଷ୍ଟ୍ରିକ୍ଟରେ?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକ।
କେନ୍ଦା ବ୍ଲକ। ଯେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ଏଇ ଜାଗାକୁ ଆସନ୍ତୁ।
ନା, ଏଇ ଜାଗାଟା ବଢ଼ିଆ ଲାଗୁଛି। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓରେ ଜାଗା ବି ଦେଖାହେଉଛି। ଆପଣ ବି ଏ ଜାଗାକୁ ଆସିଲେ ଏନ୍ଜୟ କରିପାରିବେ। ରିଷି, ତମକୁ କେମିତି ଲାଗିଲା ଏଇ ଜାଗାଟା?
ଭଲ ଲାଗିଲା।
ଆଜି ଆମର ଖାଇବାଟା କେମିତି ଥିଲା? ଲିସି, ଖାଇବା କେମିତି ଥିଲା?
ଭଲ ଲାଗିଲା।
ଭଲ ହେଇଛି? ଓକେ, ତମେ ଭଲରେ ଖାଇଛ ତ? Okay.
Bye bye.
Thank you.
ଶେଷରେ ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମର ଥିବା ଅଳିଆ ଆବର୍ଜନାକୁ ନିଆଁ ଲଗାଇଦେଲୁ।